ଜାମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ 20,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ଏବଂ ରାଜ୍ୟ ମାନ୍ୟତା ହରାଇବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୋଦି ଜାମ୍ମୁ କାଶ୍ମୀରର ପଲ୍ଲୀ ପଞ୍ଚାୟତରୁ ଦେଶବ୍ୟାପୀ ପଞ୍ଚାୟତଗୁଡ଼ିକୁ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର 30,000ରୁ ଅଧିକ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦେଶର ଅନ୍ୟ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟମାନେ ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜାମ୍ମୁ ଗସ୍ତ ଅବସରରେ ମୋଦି 20,000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସାମ୍ବା ଜିଲ୍ଲାର ପାଲିରେ 500 କିଲୋୱାଟରେ ଏକ ସୌରଶକ୍ତି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଦେଶରେ ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ ହେବ। ଏହା ସହ ପ୍ରଧାନମନ୍ତ୍ରୀ ବନିହାଲ କାଜିଗଣ୍ଡ ରାସ୍ତା ସୁଡ଼ଙ୍ଗର ଉଦ୍ଘାଟନ ମଧ୍ୟ କରିଛନ୍ତି। 8.45 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗ ରାସ୍ତା ବନିହାଲ ଏବଂ କାଜିଗଣ୍ଡ ମଧ୍ୟରେ ରାସ୍ତା ଦୂରତା 16 କିଲୋମିଟର କମିବ। ଏହା ସହ ଯାତ୍ରା ସମୟ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ହ୍ରାସ ପାଇବ। ବଢ଼ିବ ନନ୍ଦନକାନନ ଚିଡ଼ିଆଖାନାର ପରିସର, ଖର୍ଚ୍ଚ ହେବ 600 କୋଟି ଟଙ୍କା। ବଦଳିବ ନନ୍ଦନକାନନର ରୂପରେଖ। ଦେଶର ସର୍ବବୃହତ୍ ସବୁଜିମା ଚିଡ଼ିଆଖାନାର ବଢ଼ିବ ପରିସର। 431 ହେକ୍ଟରରୁ ବଢ଼ିବ 1047 ହେକ୍ଟରରେ ପହଞ୍ଚିଯିବ। ଏବେ ଚିଡ଼ିଆଖାନା କାଞ୍ଜିଆ ହ୍ରଦ ଏବଂ ବୋଟାନିକାଲ ଗାର୍ଡେନ ଏହାର ପରିସରରେ ଯାଉଥିବା ବେଳେ ପରିବର୍ତ୍ତିତ ଯୋଜନାରେ ଚନ୍ଦକା ଜଙ୍ଗଲ, ଚୁଡ଼ଙ୍ଗ ଓ କୃଷ୍ଣନଗରର ସଂରକ୍ଷିତ ଅଞ୍ଚଳ ବି ସାମିଲ ହେବ। ନୂଆ ମାଷ୍ଟର ପ୍ଲାନକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି। ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ 35 ଲକ୍ଷ ପର୍ଯ୍ୟଟକ ଆସିବାର ଅନୁମାନ କରାଯାଉଛି, ଯାହାକୁ ସ୍ୱାଗତ କରିଛି ପରିବେଶବିତ୍। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ବନ ବିଭାଗ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମାଷ୍ଟର ପ୍ଲାନକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି। ବନ୍ୟଜନ୍ତୁମାନଙ୍କୁ ନନ୍ଦନକାନନ ଓ ଭରତପୁର ସଂରକ୍ଷିତ ଜଙ୍ଗଲରେ ଖୋଲା ବିଚରଣ କରିବା ପାଇଁ ସୁଯୋଗ ମିଳିବ। ଏବେ ନନ୍ଦନକାନନ ଚିଡ଼ିଆଖାନାରେ କାଞ୍ଜିଆ ହ୍ରଦ ଏବଂ ବୋଟାନିକାଲ ଗାର୍ଡେନ ରହିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚନ୍ଦକା ଅଞ୍ଚଳରେ ଜଙ୍ଗଲ ସଫାରି କରାଯିବ। 200 ହରିଣ ଚନ୍ଦକା ଏବଂ ଚୁଡ଼ଙ୍ଗ ଅଞ୍ଚଳରେ ଛଡ଼ାଯିବ। ଚିଡ଼ିଆଖାନା ପରିସର ବାହାରେ ମଲ୍ଟି ଲେଭେଲ ପାର୍କିଂ ସହ ନୂଆ ଅତ୍ୟାଧୁନିକ ବସଷ୍ଟାଣ୍ଡ ଏବଂ ଫୁଡ କୋର୍ଟ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନା, 250ରୁ 300 ଟଙ୍କା ପ୍ରିମିୟମରେ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଚିକିତ୍ସା। 250ରୁ 300 ଟଙ୍କା ପ୍ରିମିୟମରେ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା। କରୋନାର ଚତୁର୍ଥ ଲହର ଆଶଙ୍କା ମଧ୍ୟରେ ଭାରତବାସୀଙ୍କ ପାଇଁ ଏବେ ସ୍ୱାସ୍ଥ୍ୟଜନିତ ଆଶ୍ୱସ୍ତି ଖବର ମିଳିଛି। ଦେଶର ସମସ୍ତ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ 2.5 କୋଟି ନୂତନ ପରିବାର କିମ୍ବା 40 କୋଟି ଲୋକ ଅନ୍ତର୍ଭୁକ୍ତ ହେବେ। ଏହି ଲୋକମାନେ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ମୋଟ 69 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ନୂତନ ଯୋଜନା ଆରମ୍ଭ ହେବା ମାତ୍ରେ ଦେଶର ପ୍ରାୟ 109 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାର ଅନ୍ତର୍ଭୁକ୍ତ ହେବେ। ଏହା ବ୍ୟତୀତ 26 କୋଟି ଲୋକ ବିଭିନ୍ନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଏହିପରି ଭାବରେ 135 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବାରେ ଭାରତ ବିଶ୍ୱର ଏକମାତ୍ର ଦେଶ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆୟୁଷ୍ମାନ ଭାରତ ଯୋଜନାର ଫାଇଦା ଉଠାଇବା ପାଇଁ ଆଉ ଆୟ ସୀମାର ସର୍ତ୍ତ ରହିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ ନୀତି ଆୟୋଗ ସହଯୋଗରେ ଏହି ଯୋଜନା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅଗ୍ନିବର୍ଷା, 43 ଡିଗ୍ରୀ ପାର କଲା ପାରା। ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଖରାରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆଜି ରାଜଧାନୀ ଭୁବନେଶ୍ୱର ପୁଣି ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱରରେ ଆଜି ଦିନ 2ଟା 30 ସୁଦ୍ଧା 43 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ଭୁବନେଶ୍ୱର ବ୍ୟତୀତ ରାଜଧାନୀ ଅନ୍ୟ ସହରରେ ମଧ୍ୟ ଆଜି ପ୍ରବଳ ଖରା ଜାରି ରହିଛି। ଝାରସୁଗୁଡ଼ାରେ 41.4 ଡିଗ୍ରୀ, ସମ୍ବଲପୁରରେ 40.8 ଡିଗ୍ରୀ, ଚାନ୍ଦବାଲିରେ 40.8 ଡିଗ୍ରୀ ଓ ହୀରାକୁଦରେ 40 ଡିଗ୍ରୀ ଏବଂ କେନ୍ଦୁଝରରେ 40 ଡିଗ୍ରୀ, ବାଲେଶ୍ୱରରେ 38 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ରହିଥିବା ବେଳେ ଗୋପାଳପୁରରେ ତାପମାତ୍ରା 31.2 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଟୁରିଷ୍ଟ ଭିସାରେ ଭାରତ ଆସିପାରିବେନି ଚାଇନିଜ୍। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଚୀନକୁ ଭାରତର ଶକ୍ତ ଧକ୍କା। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି ଭାରତ। ଏ ବିଷୟରେ ସୂଚନା ଦେଇଛି ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ। ଚୀନ 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରିବାକୁ ଅନୁମତି ନଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଏବେ ଚୀନ ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ବିଶ୍ୱ ଗ୍ଲୋବାଲ ଏୟାରଲାଇନ୍ ବଡି ତରଫରୁ ଭାରତ ଦ୍ୱାରା ଚୀନ ନାଗରିକଙ୍କୁ ଜାରି କରାଯାଇଥିବା ପର୍ଯ୍ୟଟନ ଭିସା ଏବେ ବୈଧ ନୁହେଁ ବୋଲି କହିଛି। ସେପଟେ ଭାରତ ସରକାରଙ୍କ ଜଣେ ଶୀର୍ଷ ଅଧିକାରୀ କହିଛନ୍ତି କି ଭାରତ ଦ୍ୱାରା ଏବେ ଚୀନ ନାଗରିକଙ୍କୁ ବାଣିଜ୍ୟ, ରୋଜଗାର ଓ କୂଟନୈତିକ ଅଧିକାରୀଙ୍କୁ ଭିସା ଦିଆଯାଉଛି। ହେଲେ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ରଦ୍ଦ କରିବା ନିଷ୍ପତ୍ତି ସେତେବେଳେ ଆସିଛି, ଯେତେବେଳେ କି ଚୀନ ତରଫରୁ 20,000 ଭାରତୀୟ ଛାତ୍ରଙ୍କୁ ଚୀନ ଫେରିବା ପାଇଁ ଅନୁମତି ଦେଇନାହିଁ। ସୂଚନାଯୋଗ୍ୟ, ଚୀନରେ ରହି ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ଭାରତ ଫେରିଥିଲେ। ଏବେ ସଂକ୍ରମଣ କମିଥିଲେ ବି ଚୀନ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଚୀନ ଯିବାକୁ ଅନୁମତି ଦେଉନାହିଁ। ଏହି କାରଣରୁ ଏବେ ଭାରତ ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି। ଏପ୍ରିଲ 20ରେ ଆଇଏଟିଏ ଏକ ସର୍କୁଲାର ଜାରି କରିଥିଲା। ସେଥିରେ କୁହାଯାଇଥିଲା ଯେ ଚୀନର ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସା ଆଉ ବୈଧ ନୁହେଁ। 10 ବର୍ଷର ବୈଧ ଥିବା ପର୍ଯ୍ୟଟନ ଭିସାକୁ ମଧ୍ୟ ଏବେ ବାତିଲ କରାଯାଇଛି।